ଏ ସରକାର ଏକଛତ୍ରବାଦୀ ସରକାର, ଏ ସରକାର ମହିଳା ବିରୋଧୀ ସରକାର, ଏ ସରକାର ଜନବିରୋଧୀ ସରକାର। ନା ଜନତାଙ୍କର କିଛି କଥା ଶୁଣୁଛି, ନା ମହିଳାଙ୍କ କିଛି କଥା ଶୁଣୁଛି।
ଆଗାମୀ ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି ସରକାରୀ ଦଳ ଉପରେ?
ଜରୁର ପଡ଼ିବ। ଆପଣ ଦେଖନ୍ତୁ, 2 ବର୍ଷ 2.5 ବର୍ଷର ଯେଉଁ ସରକାର, ଏ ସରକାର ପୁରା ଲୋକଙ୍କ ଭିତରେ ଜନ ଆକ୍ରୋଶ ସୃଷ୍ଟି କରିସାରିଲାଣି। ଲୋକେ ହନ୍ତସନ୍ତ ହେଲେଣି। ସିଏ 24 ବର୍ଷର 25 ବର୍ଷର ସରକାର ଦେଖିଥିଲେ, ପୁଣି 2 ବର୍ଷର ସରକାର ଦେଖିଲେ ବିଜେପିର। ସେମାନେ ଜାଣିସାରିଲେଣି, ଲୋକେ ସମସ୍ତେ ସବୁ ପ୍ରକାର ଯେଉଁ ପୀଡ଼ା ସେମାନେ ପାଉଛନ୍ତି, ସେଇଠୁ ସିଏ ଜାଣିସାରିଲେ ଏ ସରକାର ଆଉ ଆମକୁ ହଟାଇବାକୁ ପଡ଼ିବ। ତା ପାଇଁ ପ୍ରଥମ ଇଲେକ୍ସନ୍ ଆସୁଛି ଏ ସରକାର ହେଲା ପରେ, ସିଏ ହେଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍। ଆଉ ୟାର ପ୍ରଭାବ ଜରୁର ପଡ଼ିବ। ଚମେଲି ଓଝା ପୁରା ଓଡ଼ିଶାରେ, ଓଡ଼ିଶା ସାରାରେ ଲୋକଙ୍କ ଭିତରକୁ ଜାଗ୍ରତ କରିଛନ୍ତି କି ଏ ମହିଳା ପ୍ରତି କେଉଁ ଭଳିଆ ବ୍ୟବହାର କରୁଛି ଏ ସରକାର, ଏ ମୋହନ ସରକାର କେମିତି ବ୍ୟବହାର କରୁଛି, ଲୋକେ ସବୁ ଜାଣିଗଲେଣି ଏବଂ ଓଡ଼ିଶାବାସୀ ତାର ଜବାବ ଦେବେ।
ଯେତେବେଳେ ଦେଖାଯାଉଛି ଯେ ପ୍ରତି ଯେଉଁ ବାମପନ୍ଥୀ ଦଳ ଅଛନ୍ତି ବା ଓଡ଼ିଶାରେ ଥିବା ପ୍ରମୁଖ ବିରୋଧୀ ଦଳମାନେ ସେଠି ସାମିଲ ହେଇଥିଲେ ବା ଦେଖା ଦେଇଥିଲେ, କିଛି ଜଣାପଡ଼ୁଛି ଯେ କେଉଁ ଦଳକୁ ସେ ଯିବେ ବୋଲି?
ଦେଖନ୍ତୁ, ସେଟା ତାଙ୍କର ନିଜର ଚଏସ୍, କେଉଁ ଦଳକୁ ଯିବେ କି ନିଜେ ଲଢ଼ିବେ, ସେଟା ତାଙ୍କର ସ୍ୱତନ୍ତ୍ର। ସିଏ ଦଳ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ସିଏ ଯେଉଁ ଭଳିଆ ନାଁ କ୍ରିଏଟ୍ କରିଛନ୍ତି, ସିଏ ତାଙ୍କର ଯେଉଁ ଇମେଜ୍ କ୍ରିଏଟ୍ କରିଛନ୍ତି ଏବଂ ଯେଉଁ ଭଳିଆ ଲଢ଼ାକୁ ସାଥୀ, ତ ତାଙ୍କୁ ମୁଁ ସାଧୁବାଦ ଦେବି। ଏବଂ ସିଏ ଯେଉଁଠି ବି ଯିବେ, ଯେଉଁଠି ବି କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ସେଇଟା ମୋ ଆଶା।
ମହିଳାମାନଙ୍କୁ ସୁଭଦ୍ରା କୁହାଯାଉଥିଲା, ଆଜି ସୁଭଦ୍ରା ମା ମାନେ ସବୁ ନ୍ୟାୟ ପାଉଛନ୍ତି ତ? ଜନପ୍ରତିନିଧି ଯେଉଁଠି ପାଉନାହାନ୍ତି।
ଆଜ୍ଞା, ମହିଳାମାନେ, ମୋହନ ସରକାର ଏଠି ଆସିଲା, ସୁଭଦ୍ରା ଯୋଜନା କଲେ। ୟା ପୂର୍ବରୁ ମୋଦି ସରକାର ବେଟି ବଚାଓ ବେଟି ପଢ଼ାଓ କହିଥିଲେ। କ'ଣ ବେଟି ବଚେଇ ପାରୁଛନ୍ତି? ବେଟିର ଅବସ୍ଥା କ'ଣ ହେଉଛି? ଆମ ପୁରା ଦେଶ ସାରାରେ ଝିଅ ପିଲାମାନଙ୍କର, ମଣିପୁରରେ କ'ଣ ହେଲା ଆପଣମାନେ ସମସ୍ତେ ଦେଖିଲେ, ପୁରା ଭାରତ ସାରା ଦେଖିଲେ, ପ୍ରଧାନମନ୍ତ୍ରୀ ଚୁପ୍ ରହିଲେ। ତ ଇଏ ବିଜେପି, ଇଏ ପୁରା ବିଜେପି ସରକାର ଦେଖନ୍ତୁ, ସେଠି ଦିଲ୍ଲୀରେ ସୋନମ ୱାଙ୍ଗଚୁକ ବସିକି ତାଙ୍କୁ ଉଠେଇ ନେଇଗଲେ। ତାଙ୍କୁ ଯେଉଁ ଭଳିଆ 20 ଦିନ 21 ଦିନ ଭୁକା ରହିଲା ପରେ ମଣିଷକୁ ପୁରା ହେକଲିଂ କରିକି ନେଇଗଲେ ତାଙ୍କୁ। ତ ଏଠୁ ଦେଖୁଛି ଏମାନେ ଜନତାଙ୍କ ସହିତ ନୁହନ୍ତି। ଜନତା ଆବାଜ ଉଠେଇଲେ ସେମାନେ ଅସହଜ ମେହସୁସ କରନ୍ତି। ତ ଇଏ ସରକାର ଜନତା ଯେଉଁଦିନ ଉଠିବ, ଏମାନଙ୍କୁ ହଟେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।